ନିଖୋଜ। ଡଲଫିନ୍ ଦେଖିବା ପାଇଁ ଯାଇଥିଲେ 5 ଜଣ ପର୍ଯ୍ୟଟକ। ଆଉ ପର୍ଯ୍ୟଟକଙ୍କୁ ଉଦ୍ଧାର କରିବା ପାଇଁ ଚାଲିଛି ପ୍ରୟାସ। ମଗରମୁଖ ନିକଟରେ ଡଙ୍ଗାରୁ ପଡ଼ିଯାଇଥିଲେ ଚାଳକ ଏବଂ ଡଙ୍ଗା ଚାଳକ ମଦ୍ୟପାନ କରି ଡଙ୍ଗା ଚଳାଉଥିବା ମଧ୍ୟ ଅଭିଯୋଗ କରାଯାଇଛି। କୃଷ୍ଣପ୍ରସାଦ ଚିଲିକାରେ ଟୁରିଷ୍ଟ ଡଙ୍ଗାଟି ନିଖୋଜ ହୋଇଯାଇଛି। ଡଲଫିନ୍ ଦେଖିବା ପାଇଁ 5 ଜଣ ଟୁରିଷ୍ଟ ବା ଯାତ୍ରୀ ଆଜି ଯାଇଥିଲେ ଏବଂ ଡଙ୍ଗା ଚାଳକ ମଦ୍ୟପାନ କରି ଡଙ୍ଗା ଚଳାଉଥିଲେ। ଚିଲିକା ଡଙ୍ଗାରେ ଯାତ୍ରାରେ ନେଇ ଚିଲିକା ହିଁ ଡଙ୍ଗାରେ ଯାତ୍ରାରେ ନେଇ ଯାଉଥିବା ସମୟରେ ପାଣିରେ ପଡ଼ି ଡ୍ରାଇଭର ଜଣକ ନିଖୋଜ ହୋଇଯାଇଛି, ଅର୍ଥାତ୍ ଡଙ୍ଗା ଚାଳକ ଜଣକ ନିଖୋଜ ହୋଇଯାଇଛନ୍ତି। ଯାତ୍ରୀଙ୍କ ସମେତ ଡଙ୍ଗାକୁ ଉଦ୍ଧାର କଲେ ଅନ୍ୟ ଯାତ୍ରୀବାହୀ ଡଙ୍ଗା ଏବଂ 5 ପର୍ଯ୍ୟଟକ ବର୍ତ୍ତମାନ ସୁଦ୍ଧା ଉଦ୍ଧାର ହୋଇଥିବା ସୂଚନା ଆସି ପହଞ୍ଚୁଛି। ଆଉ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଥିବା ବେଳେ ବର୍ତ୍ତମାନ ପର୍ଯ୍ୟଟକଙ୍କୁ ପଚରା ଉଚରା ମଧ୍ୟ କରାଯାଉଛି। ପର୍ଯ୍ୟଟକଙ୍କୁ ଅନ୍ୟ ଡଙ୍ଗାରେ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିଲା। ଆଉ ନିଖୋଜ ଡଙ୍ଗା ଚାଳକଙ୍କର ବର୍ତ୍ତମାନ ସୁଦ୍ଧା କୌଣସି ପତ୍ତା ମିଳୁନାହିଁ। ଅଗ୍ନିଶମ ବାହିନୀ ଏବଂ ସ୍ଥାନୀୟ ଲୋକଙ୍କ ଦ୍ୱାରା ଏବେ ମଧ୍ୟ ଖୋଜାଖୋଜି କାର୍ଯ୍ୟ ଜାରି ରହିଛି। ଚିଲିକାରୁ ଆସୁଛି ଏଭଳି ଏକ ଅଭାବନୀୟ ଘଟଣା, ଯେତେବେଳେ ପର୍ଯ୍ୟଟକମାନଙ୍କୁ ନେଇ ଡଙ୍ଗା ଚାଳକ ଯାଇଥିଲେ ଏବଂ ମଦ୍ୟପାନ କାରଣରୁ ସେ ଡଙ୍ଗାରୁ ଖସି ପଡ଼ିଥିବା ସୂଚନା ରହିଛି। ଏ ଘଟଣା ନେଇ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ରହୁଛନ୍ତି ଆମ ସିନିୟର କରସ୍ପଣ୍ଡେଣ୍ଟ ଅକ୍ଷୟ ମିଶ୍ର। ଅକ୍ଷୟ, ପୁରା ସୂଚନା କ'ଣ ଅଛି ଆପଣଙ୍କ ପାଖରେ? ବର୍ତ୍ତମାନ ସୁଦ୍ଧା ନିଖୋଜ ଡଙ୍ଗା ଚାଳକଙ୍କର କୌଣସି ସୂଚନା ମିଳୁଛି କି? କ'ଣ ଚେଷ୍ଟା କରାଯାଉଛି?
ଦେଖନ୍ତୁ, ଏଯାବତ ଯଦି କହିବା ତେବେ ଡଙ୍ଗା ଚାଳକଙ୍କର ଖୋଜାଖୋଜି ଜାରି ରହିଛି ଏବଂ ଏଥିରେ ପ୍ରାୟ ଚିଲିକା ଡଲଫିନ୍ ବୋଟ ଚାଳକ ସଂଘର 4ଟି ଡଙ୍ଗା ଏବଂ ଅଗ୍ନିଶମ ବିଭାଗ, ସାତପଡ଼ା ପୋଲିସ ଫାଇଣ୍ଡର ଏକ ଡଙ୍ଗା ସମସ୍ତେ ଏଯାବତ ଖୋଜୁଛନ୍ତି। ଏବଂ ଯିଏ ନିଖୋଜ ଅଛନ୍ତି ସିଏ ହଉଛନ୍ତି ରଘୁନାଥପୁରର ଯିଏ ରହିଛନ୍ତି, ତାଙ୍କର ନାଁ ହଉଛି ବିକ୍ରମ ଜାଲି। ଏବଂ ଗୋଟେ ପଟେ କହିବାକୁ ଗଲେ ଯିଏ ଆଜି ଅଭାବନୀୟ ଘଟଣାଟି ଘଟିଛି ଚିଲିକାରେ, ଯାହା ଚିଲିକା ଡଙ୍ଗା ଚାଳକ ସଂଘର ସୂଚନା କି 12:30ରେ ଭୁବନେଶ୍ୱରରୁ ଏକ ପରିବାର ଆସିଥିଲେ। ସେମାନେ 5 ଜଣ, ସେମାନେ 345 ନମ୍ବର ଡଙ୍ଗାକୁ ବୁକ୍ କରିଥିଲେ ଏବଂ ସେମାନେ ସାତପଡ଼ା ଡଲଫିନ ର ଡଙ୍ଗାରେ ସେମାନେ ଯାଇଥିଲେ ସାତପଡ଼ା ଭିତରକୁ ଡଲଫିନ ଦେଖିବା ପାଇଁ। ଏବଂ ଯେତେବେଳେ ସେମାନେ ଡଲଫିନ ଦେଖିବାକୁ ଯାଇଥିଲେ ଏବଂ ଯୋଉ ମଗର ମୁଖ ଗୋଟେ ମୁହାଣ ଅଛି, ସେ ମଗର ମୁଖ ମୁହାଣ ନିକଟରେ ଯେତେବେଳେ ସେଇ ଜାଗାରେ ଯୋଉ ବଳଭଦ୍ରପୁର ଯିଏ ଡଙ୍ଗା ଚାଳକ ବିକ୍ରମ କେଶରୀ ଜାଲି, ସିଏ ହଉଛି ସେଇଠି ତାଙ୍କର ଛାତିକି ଧରି ବସି ପଡିଲେ ଏବଂ ତାପରେ ସେଇଠୁ ଖସି ପଡିଲେ ଏବଂ ଖସି ପଡିବା ପରେ ସେ ପାଣିରେ ପଡିଗଲେ। ଏବଂ ସେଇ ସମୟରେ ଡଙ୍ଗାଟି ଯେହେତୁ ମେସିନ ଚାଳିତ ଡଙ୍ଗା, ସେ ଡଙ୍ଗାଟି ସେ ମଗର ମୁଖରେ ପୁରା ଘୁରି ବୁଲିଥିଲା ଏବଂ ପର୍ଯ୍ୟଟକ ମାନେ ଭୟଭୀତ ହେଇ ପଡିଥିଲେ, ସେମାନେ ଚିତ୍କାର କରିଥିଲେ। ତେଣୁ ତାକୁ ଦେଖିକିରି ଆଖପାଖରେ ଯୋଉ ଅନ୍ୟ ଡଙ୍ଗା ଗୁଡ଼ିକ ଥିଲା, ଅର୍ଥାତ୍ ସେଇ ଡଙ୍ଗା ଗୁଡ଼ିକ ମଧ୍ୟ ଥିଲା, ସେମାନେ ଖବର ଦେଇଥିଲେ ଡଲଫିନ ଚାଳକ ସଂଘକୁ ଏବଂ ସେମାନଙ୍କର କିଛି ଡଙ୍ଗା ଏବଂ ପୋଲିସର ଡଙ୍ଗା ସେଠାରେ ପହଞ୍ଚି ସେଇ 5 ଜଣ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ସେ ଡଙ୍ଗାରୁ ଉଦ୍ଧାର କରାଗଲା ଏବଂ ସେମାନଙ୍କୁ ସମ୍ପୂର୍ଣ୍ଣ ଭାବେ ସାତପଡ଼ା ଅଣାଯାଇଛି ଏବଂ ସେମାନେ ଏବେ ସୁରକ୍ଷିତ ଭାବେ ପୁଣି ଥରେ ସେମାନେ ଭୁବନେଶ୍ୱର ଫେରି ଯାଇଛନ୍ତି। କିନ୍ତୁ ସେମାନେ ସେ ଜାଗାରେ କୌଣସି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବାକୁ ଚାହିଁଲେ ନାହିଁ, କାରଣ ଯେହେତୁ ସେମାନେ ଭୟଭୀତ ଥିଲେ ଏବଂ କିଛି ବି କହିଲେ ନାହିଁ। ଏବଂ ଯାହା ସୂଚନା ଆଣୁଥିଲା କି ସମ୍ପୃକ୍ତ ଡଙ୍ଗା ଚାଳକ ବିକ୍ରମ ଜାଲି ମଦ୍ୟପାନ ପୂର୍ବରୁ ମଧ୍ୟ ସେ କରୁଥିବା ନଜିର ରହିଥିଲା, କିନ୍ତୁ ଆଜି ସେ ମଦ୍ୟପାନ କରିଥିଲେ ସେ ବିଷୟରେ ଡଙ୍ଗା ଚାଳକ ସଂଘ ମଧ୍ୟ ପଚରା ହେଇଥିଲା। ଡଙ୍ଗା ଚାଳକ ସଂଘର ଯିଏ ସଭାପତି ଅଛନ୍ତି କିଶୋର ଦଳେଇ, ସେ କହିବା କଥା କି ଆମର ଯୋଉମାନେ ଡଙ୍ଗା ଏଠୁ ବୁକିଂ କରି ନେଇଥାନ୍ତି, ଆମେ ଯୋଉ ଚାଳକମାନଙ୍କୁ ଛାଡୁ ଡଙ୍ଗା ସହିତ, ସେମାନଙ୍କୁ ଗୋଟେ ରେଷ୍ଟ୍ରିକ୍ସନ କରାଯାଇଛି, କେହି ମଦ୍ୟପାନ କରିବେ ନାହିଁ, ମଦ୍ୟପାନ କଲେ ସେମାନଙ୍କୁ ଆଉ ଡଙ୍ଗା ଦିଆଯିବ ନାହିଁ ଏବଂ ଯୋଉମାନେ ବୁକିଂ କରୁଛନ୍ତି ସେମାନଙ୍କ ଜୀବନ ସୁରକ୍ଷିତ ପାଇଁ ଆମେ ଲାଇଫ ଜ୍ୟାକେଟ ମଧ୍ୟ ଦଉଛୁ, କିନ୍ତୁ ଲାଇଫ ଜ୍ୟାକେଟ ଯାତ୍ରୀମାନେ
ସବୁବେଳେ ଆମେ ଏହାକୁ ନେଇ ଚର୍ଚ୍ଚା କରେ କି ଯେଉଁମାନେ ପର୍ଯ୍ୟଟକ ଯାଉଛନ୍ତି ବା ବୁଲିବା ପାଇଁ ଯାଉଛନ୍ତି, ମନୋରଞ୍ଜନ କରିବା ପାଇଁ ଯାଉଛନ୍ତି, ଏକ ଭଲ ଅନୁଭବ ନେବା ପାଇଁ ଯାଉଛନ୍ତି, ସେ ଜାଗାରେ ସେମାନେ କେମିତି ସୁରକ୍ଷିତ ଭାବରେ ସବୁକିଛି କରିପାରିବେ ବା ଚିଲିକାର ମଜା ନେଇପାରିବେ, ତା ଉପରେ ଆମେ ଗୁରୁତ୍ୱ ଦେଇ ଆସୁଛେ। କିନ୍ତୁ ଏଭଳି ଅଭାବନୀୟ ଘଟଣା ନିଶ୍ଚୟ ଯେଉଁମାନେ ପର୍ଯ୍ୟଟକ ବାହାରୁ ଆସୁଛନ୍ତି ତାଙ୍କ ଉପରେ ମଧ୍ୟ ଗୋଟେ ନକାରାତ୍ମକ ବା ଖରାପ ପ୍ରଭାବ ପକାଇବ। ଆପଣ ଯେମିତି କହୁଥିଲେ ସଂଘ ପକ୍ଷରୁ ଏସବୁକୁ ଗୁରୁତ୍ୱ ଦିଆଯାଏ, କିନ୍ତୁ ତା ସତ୍ତ୍ୱେ ଏଭଳି ଏକ ଅଭାବନୀୟ ଘଟଣା ଘଟିଗଲା ଯେତେବେଳେ ଚିଲିକାର ମଝିରେ ବା ଯିଏ ଡଙ୍ଗା ଚାଳକ ଜଣକ ମାତ୍ରାଧିକ ମଦ୍ୟପାନ କରିଥିବା କାରଣରୁ ଖସି ପଡ଼ିଲେ ଏବଂ ଡଙ୍ଗାଟି ଆଶ୍ଚର୍ଯ୍ୟଜନକ ଭାବରେ, ଅର୍ଥାତ୍ ବୋଟ୍ଟି ଆଶ୍ଚର୍ଯ୍ୟଜନକ ଭାବରେ ଅନେକ ସମୟ ଧରି ସେଇ ଚିଲିକା ମଝିରେ ହିଁ ଘୁରି ବୁଲୁଥିଲା। ଏବଂ ସ୍ୱାଭାବିକ କଥା, ପର୍ଯ୍ୟଟକ ଯେଉଁମାନଙ୍କ ପାଇଁ କି ଚିଲିକା ନୂଆ, ସେମାନେ ଭୟଭୀତ ହୋଇପଡ଼ିଥିବେ ଏବଂ ତାଙ୍କ ଜୀବନ ମଧ୍ୟ ଗୋଟେ ପ୍ରକାର ପାଣି ଛାଡ଼ି ଯାଇଥିବ କହିଲେ ଭୁଲ ହେବ ନାହିଁ। କିନ୍ତୁ ଆଶ୍ୱସ୍ତିକର କଥା, ଆପଣ ଯାହା ଅପଡେଟ୍ ସୂଚନା ଦେଉଛନ୍ତି, ପରବର୍ତ୍ତୀ ସମୟରେ ତାଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି, ସମସ୍ତେ ବିପଦମୁକ୍ତ ଅଛନ୍ତି, କାହାର କୌଣସି ପ୍ରକାର ଅସୁବିଧା ନାହିଁ। କିନ୍ତୁ ଅକ୍ଷୟ, ମୁଁ ଯେଉଁ କଥା କହିଲି, ଗୋଟେ ନକାରାତ୍ମକ ପ୍ରଭାବ ପକାଇବ ଏଭଳି କିଛି ଖବର, ତେଣୁ ଗୋଟେ ଠୋସ୍ ପଦକ୍ଷେପ ବା ନେବାର ଆବଶ୍ୟକତା ରହୁଛି। କିଏମାନେ ଡଙ୍ଗା ଚାଳକ ହେବେ, ଚିଲିକାରେ କିଭଳି ପରିଭ୍ରମଣ କରାଯିବ ବା ସୁରକ୍ଷିତ ସମସ୍ତେ କେମିତି ବା ଦେଖିପାରିବେ ବା ତା ପାଇଁ ଗୋଟେ ତତ୍ତ୍ୱାବଧାନ କରିବାର ମଧ୍ୟ ଯଥେଷ୍ଟ ସମୟର ଆବଶ୍ୟକତା ଇଏ।
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ ଚିଲିକାରେ ଏଭଳି ଘଟଣା ନୂଆ ନୁହେଁ, କାରଣ ଏମିତି ଅନେକ ସମୟରେ ଚିଲିକାରେ ଆପଣ ଦେଖୁଥିବେ।
କି ଗତ ବର୍ଷ ମଧ୍ୟ ଏଇଭଳି ପ୍ରାୟ 3-4 ଜଣ ପର୍ଯ୍ୟଟକ ମଧ୍ୟ ପ୍ରାୟ ମୃତ୍ୟୁବରଣ କରିଥିଲେ, ଯୋଉଥିରେ କି ପୁରୀରୁ କିଛି ଯାତ୍ରୀ ଥିଲେ, ଯେଉଁମାନେ ସ୍ଥାନୀୟ ଅଞ୍ଚଳର ଥିଲେ, ସେମାନେ ମୃତ୍ୟୁବରଣ କରିଥିଲେ। ଏବଂ ଅନେକ ସମୟରେ ଆମେ ଦେଖିଛେ ଚିଲିକାରେ ଏଭଳି ବେପରୁଆ ଡଙ୍ଗା ଚାଳନା ଫଳରେ ଅନେକ ପର୍ଯ୍ୟଟକ ଯାତ୍ରୀଙ୍କର ମୃତ୍ୟୁ ହଉଛି, ଡଙ୍ଗା ଚାଳକଙ୍କର ମୃତ୍ୟୁ ହଉଛି। କିନ୍ତୁ ଏଥିପାଇଁ ଅନେକ ଗାଇଡଲାଇନ୍ସ ଥିଲେ ମଧ୍ୟ ତାକୁ କେହି ଅନୁପାଳନ କରୁନାହାନ୍ତି। ଅର୍ଥାତ୍ ଯୋଉ ଡଙ୍ଗା ଯେଉଁମାନେ ନେଇକି ଯାଉଛନ୍ତି ନା ସେମାନେ ଅନୁପାଳନ କରୁଛନ୍ତି ନା ଯେଉଁମାନେ ଯାତ୍ରୀ ଯାଉଛନ୍ତି ସେମାନେ ଅନୁପାଳନ କରୁଛନ୍ତି। କାରଣ କୁହାଯାଉଛି ଚିଲିକା ଯେତେବେଳେ ଡଙ୍ଗା ଯାଉଛି, ଯାତ୍ରୀମାନେ ଡଙ୍ଗା ଭିତରେ ସୁରକ୍ଷିତ ରହିବେ, ଲାଇଫ ଜ୍ୟାକେଟ ପିନ୍ଧିବେ, ଡଙ୍ଗା ଉପରେ ସେଲଫି ନେବେ ନାହିଁ, ଏଭଳି ଅନେକ ରେଷ୍ଟ୍ରିକ୍ସନ ରହିଛି। ଏବଂ ଯୋଉ ଡଙ୍ଗା ଚାଳକ ରହିଲେ ସେମାନେ ମଧ୍ୟ ଯାତ୍ରୀଙ୍କୁ ଅବଗତ କରାଇବେ, ଯାତ୍ରୀମାନେ ଲାଇଫ ଜ୍ୟାକେଟ ପରିଧାନ କରିବେ, ଯାତ୍ରୀମାନେ ଡଙ୍ଗା ଭିତରେ ମଦ୍ୟପାନ କରିବେ ନାହିଁ ବା ଯାତ୍ରୀମାନେ ଡଙ୍ଗା ଭିତରେ ହଲଚଲ ହେବେ ନାହିଁ ଏବଂ ଏଭଳି ନିୟମ ରହିଛି। ଏବଂ ଯୋଉ ଡଙ୍ଗା ଚାଳକ ଯିବେ ସେମାନେ ଯାତ୍ରୀମାନଙ୍କୁ ଲାଇଫ ଜ୍ୟାକେଟ ପିନ୍ଧେଇବେ ଏବଂ ସେମାନେ ମଧ୍ୟ ବିନା ନିଶାଗ୍ରସ୍ତ ଅବସ୍ଥାରେ ମଧ୍ୟ ଯାତ୍ରୀମାନଙ୍କୁ ସୁରକ୍ଷିତ ଯାତ୍ରା କରିବେ। ଏଭଳି ଅନେକ ଜିନିଷ, ଅନେକ ରେଷ୍ଟ୍ରିକ୍ସନ ରହିଛି, ଅନେକ ନିୟମାବଳୀ ରହିଛି, କିନ୍ତୁ ଏହାକୁ କୋଉଠି ନା କୋଉଠି ଅନୁପାଳନ କରିବାରେ ବ୍ୟର୍ଥ ହଉଛି ଡଙ୍ଗା ଚାଳକ ସଂଘ ବା ଏହାକୁ ପର୍ଯ୍ୟଟକମାନଙ୍କୁ ସଠିକ ଭାବେ ଅବଗତ କରାଯାଉନାହିଁ, ଯାହାଫଳରେ ଏଭଳି ଅଘଟଣ ଘଟୁଛି।
ଆଜି ମଧ୍ୟ କାହା ପାଖରେ ଲାଇଫ୍ ଜ୍ୟାକେଟ୍ ନଥିଲା ଅକ୍ଷୟ, ଏବଂ ଡଙ୍ଗା ଚାଳକ ମଧ୍ୟ ଲାଇଫ୍ ଜ୍ୟାକେଟ୍ ପିନ୍ଧି ନଥିଲେ।
ଦେଖନ୍ତୁ, ଆଜିର ଯାହା ଆମେ ସୂଚନା ନଉଥିଲୁ କି ଯୋଉ ପର୍ଯ୍ୟଟକ ମାନେ ଫେରିଥିଲେ ସେମାନେ ତ ଭୟଭୀତ ଥିଲେ ଏବଂ ଲାଇଫ ଜ୍ୟାକେଟ ଡଙ୍ଗାରେ ଥିଲେ ସୁଦ୍ଧା କେହି ପରିଧାନ କରିନଥିଲେ। ଅର୍ଥାତ୍ ନା ଡଙ୍ଗା ଚାଳକ ପର୍ଯ୍ୟଟକ ମାନଙ୍କୁ ଲାଇଫ ଜ୍ୟାକେଟ ପିନ୍ଧିବାକୁ ଦେଇଥିଲେ ବା ପର୍ଯ୍ୟଟକ ମାନେ ନିଜ ସୁରକ୍ଷା ଦୃଷ୍ଟିରୁ ଲାଇଫ ଜ୍ୟାକେଟ ପରିଧାନ କରିଥିଲେ ବା ଡଙ୍ଗା ଚାଳକ ମଧ୍ୟ ଏଥିନେଇ କୌଣସି ପର୍ଯ୍ୟଟକ ସୁରକ୍ଷା ପାଇଁ କୌଣସି ପଦକ୍ଷେପ ନେଇନଥିଲେ, ଯାହାଫଳରେ ଆପଣ ଦେଖୁଥିବେ ସମ୍ପୂର୍ଣ୍ଣ ଭାବେ ଡଙ୍ଗା ଯୋଉରେ ଯାତ୍ରୀମାନେ ଥିଲେ, ପର୍ଯ୍ୟଟକ ମାନେ ଥିଲେ, ସେମାନେ ସମ୍ପୂର୍ଣ୍ଣ ବିନା ଲାଇଫ ଜ୍ୟାକେଟରେ ଡଙ୍ଗାରେ ବୁଲୁଥିଲେ। ଏବଂ ଯୋଉ ଡଙ୍ଗାଟି ଥିଲା ତା ଦେହରେ ଆମେ ଯାହା ସୂଚନା ହଉଥିଲୁ, ଭୁବନେଶ୍ୱରରୁ ଏକ ପରିବାର ଆସିଥିଲେ, ଯୋଉଥିରେ କି ପରିବାର ବାପା ମା ଥିଲେ, ତାଙ୍କର ଦୁଇ ପିଲା ଥିଲେ ଏବଂ ତାଙ୍କର ଜଣେ ଭାଇ ଥିଲେ, ପ୍ରାୟ 5 ଜଣ ସେ ଡଙ୍ଗାରେ ଥିଲେ ଏବଂ ସମ୍ପୂର୍ଣ୍ଣ ଭାବେ ଛୋଟ ଛୋଟ ପିଲା ମଧ୍ୟ ଡଙ୍ଗାରେ ଯାତ୍ରା କରୁଛନ୍ତି। ତ ନିଶ୍ଚିତ ଭାବେ ପ୍ରତିଟି ଯାତ୍ରୀ ମାନଙ୍କର ପ୍ରଥମ ଦାୟିତ୍ୱ ହଉଛି ସେମାନେ ଯେତେବେଳେ ବି ପାଣି ଭିତରକୁ ଡଙ୍ଗାରେ ଯାଉଛନ୍ତି ପରିଭ୍ରମଣ କରିବା ପାଇଁ, ସେତେବେଳେ ଡଙ୍ଗା ଚାଳକଙ୍କର ଯାହା ନିୟମାବଳୀ ଅଛି ତାକୁ ଅନୁପାଳନ କରନ୍ତୁ, ଲାଇଫ ଜ୍ୟାକେଟକୁ ପରିଧାନ କରନ୍ତୁ। କାରଣ ଲାଇଫ ଜ୍ୟାକେଟ ପରିଧାନ କଲେ ହିଁ ଆପଣ ଯଦି ଡଙ୍ଗାରେ କୌଣସି ଅସୁବିଧା ଘଟିଲା ତେବେ ଆପଣ ମୃତ୍ୟୁରୁ ମୁଖରୁ ବଞ୍ଚି ପାରିବେ ଏବଂ ନିଜ ପରିବାରକୁ ମଧ୍ୟ ବଞ୍ଚେଇ ପାରିବେ।
ବିଲକୁଲ, ଯଦି ଡଙ୍ଗା ଚାଳକ ଲାଇଫ୍ ଜ୍ୟାକେଟ୍ ଦେଉନାହାନ୍ତି ତାହେଲେ ମଧ୍ୟ ଯେଉଁମାନେ ପର୍ଯ୍ୟଟକ ଯାଉଛନ୍ତି ବୁଲିବା ପାଇଁ, ପରିବାର ସହିତ ହସ ଖୁସିର ସମୟ ବିତାଇବା ପାଇଁ ସେମାନେ ଯାଉଛନ୍ତି, କିଛି ସ୍ମୃତି ସାଉଁଟିବା ପାଇଁ ଯାଉଛନ୍ତି, ସେ ଜାଗାରେ ଯଦି ଜୀବନ ବିପଦରେ ଲାଗିଯାଏ ତାଠୁ ଆଉ କିଛି ବଡ଼ କଥା ହୋଇନପାରେ। ତେଣୁ ଯେଉଁମାନେ ଯାତ୍ରୀ ପର୍ଯ୍ୟଟକ ଯାଉଛନ୍ତି ସେମାନେ ମଧ୍ୟ ଡିମାଣ୍ଡ କରିବା କଥା କି ଲାଇଫ୍ ଜ୍ୟାକେଟ୍ ବିନା ଆମେ ଯାଇପାରିବୁ ନାହିଁ ବା ଆମେ ଲାଇଫ୍ ଜ୍ୟାକେଟ୍ ପରିଧାନ କରିବୁ, ଏ ସଚେତନତା ମଧ୍ୟ ଆସିବା ଦରକାର। ଏବଂ ଏଭଳି ଅଭାବନୀୟ ଘଟଣା ନିଶ୍ଚୟ ଆମ ସମସ୍ତଙ୍କୁ ଚକିତ କରୁଛି ଏବଂ ବାରମ୍ବାର ଚିଲିକାରେ ଏଭଳି ଅଘଟଣ ଘଟିବା ଏହାର ଗୋଟେ ଖରାପ ପ୍ରଭାବ ବା ଖରାପ ବା ଗୋଟେ ବାର୍ତ୍ତା ମଧ୍ୟ ଯାଉଛି। ଯେଉଁ ପର୍ଯ୍ୟଟକମାନେ ବାହାରୁ ଆସିବା କଥା ବା ନିର୍ଭୟରେ ଚିଲିକା ବୁଲିବା କଥା, ତାଙ୍କ ମନରେ ସ୍ୱାଭାବିକ ଭାବରେ ଏ ଖବର ଦେଖିବା ପରେ ଗୋଟେ ବା ଭୟ ମଧ୍ୟ ଜାଗ୍ରତ ହେଉଥିବ ଏବଂ ଯାହାର ଯୋଜନା ଥିବ ସେ ମଧ୍ୟ ଚିନ୍ତା କରୁଥିବ, ବାସ୍ତବରେ ମୁଁ ଡଙ୍ଗାଟେ ବୁକ୍ କରି ବା ବୋଟ୍ଟେ ବୁକ୍ କରି ଚିଲିକା ଭିତରେ ବୁଲିବା ଠିକ୍ ହେବ କି, ବା ଏ ପ୍ରଶ୍ନ ମଧ୍ୟ ତା ମନରେ ଆସୁଥିବ। ଏବଂ ଆମେ ଲଗାତାର ଭାବରେ ଆପଣଙ୍କୁ ଚିତ୍ର ମଧ୍ୟ ଦେଖାଉଛୁ ଯେଉଁ ସମୟରେ ସୁରକ୍ଷିତ ଭାବରେ ଯାତ୍ରୀମାନଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ବର୍ତ୍ତମାନ ମଧ୍ୟ ଯେଉଁ ଡଙ୍ଗା ଚାଳକ ମଦ୍ୟପାନ କରି ତଳେ ଖସି ପଡ଼ିଛନ୍ତି ବା ଚିଲିକାରେ ଖସି ପଡ଼ିଛନ୍ତି, ତାଙ୍କୁ ଖୋଜାଖୋଜି କାର୍ଯ୍ୟ ଜାରି ରହିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ କୌଣସି ସଫଳତା ମିଳିନାହିଁ। ଉଦ୍ଧାର କାର୍ଯ୍ୟ ପାଇଁ ପ୍ରୟାସ ସବୁ କ'ଣ ଦେଖୁଛନ୍ତି ବା ଅକ୍ଷୟ, କୌଣସି ପ୍ରକାର ଅପଡେଟ୍ ଆସୁଛି କି? କେତେବେଳ ପର୍ଯ୍ୟନ୍ତ, କେତେ ସମୟ ପର୍ଯ୍ୟନ୍ତ ଖୋଜା ଯାଇପାରେ ବା କେଉଁ ଆଡ଼େ ସେ ଭାସି ଯାଇଥାଇପାରନ୍ତି, କୌଣସି ପ୍ରକାର ଅନୁମାନ କରାଯାଉଛି କି?
ଦେଖନ୍ତୁ, ଚିଲିକାର ଏଇ ଯୋଉ ମଗରମୁଖ ଯୋଉ ଜାଗାରେ ଏ ଘଟଣାଟି ଘଟିଛି ତାହା ହଉଛି ଏକ ଗଣ୍ଡ ଜାଗା, ଅର୍ଥାତ୍ ଗଣ୍ଡ ମାନେ ସେଠି ଅକାଟ କାଟ ପାଣି ଥାଏ ଏବଂ ସେ ଜାଗାଟା ଖାଲୁଆ ଜାଗା। ଏବଂ ସେଇ ଜାଗାରେ ଦେଖନ୍ତୁ ଯାହା ଖୋଜାଖୋଜି ଏମାନେ କରିବେ, ସନ୍ଧ୍ୟା ପୂର୍ବରୁ ଖୋଜାଖୋଜି ସେମାନେ କମ୍ପ୍ଲିଟ କରିବେ, କାରଣ ସନ୍ଧ୍ୟା ପରେ ଆଉ ପାଣି ଭିତରେ ଖୋଜିବା ସମ୍ଭବ ନୁହେଁ। ଏବଂ ଯେହେତୁ ପ୍ରାୟ ଦିନ 3ଟାରୁ ଏଇ ଘଟଣାଟି ଘଟିଲାଣି ଏବଂ ସେଇ ଜାଗାରେ ଅଗ୍ନିଶମ ବିଭାଗର ଗୋଟିଏ ବୋଟ ଅଛି ଏବଂ ଗୋଟିଏ ପଟେ ପୋଲିସ ପକ୍ଷରୁ, ସାତପଡ଼ା ପୋଲିସ ପକ୍ଷରୁ ମଧ୍ୟ ଗୋଟିଏ ବୋଟ ରହିଛି ଏବଂ ତା ସହିତ ପ୍ରାୟ 4ଟି ସାତପଡ଼ା ବୋଟ ଆସୋସିଏସନ 4ଟି ଡଙ୍ଗା ମଧ୍ୟ ସେଠି ଯାଇଛି, ସେମାନେ ମଧ୍ୟ ଖୋଜାଖୋଜି କରୁଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ଖୋଜାଖୋଜି ପ୍ରକ୍ରିୟା ଜାରି ରହିଛି। ଏବଂ ବୋଧ ଯଦି କହିବା ତେବେ ଏଯାବତ୍ ତାଙ୍କର କୌଣସି ଖୋଜ ଖବର ମିଳିନାହିଁ ଚିଲିକା ଭିତରେ। କାରଣ ବିକ୍ରମ ଜାଲି ସେ ସ୍ଥାନୀୟ ବଳଭଦ୍ରପୁର ଅଞ୍ଚଳର ହୋଇଥିଲେ ମଧ୍ୟ, ମତ୍ସ୍ୟଜୀବୀ ହୋଇଥିଲେ ମଧ୍ୟ ତାଙ୍କର କୋଉ କାରଣରୁ ସେ ଟଳି ପଡିଲେ ଏବଂ ସେ ଟଳିବାର ଉଦ୍ଦେଶ୍ୟ କଣ, କିଛି କହୁଛନ୍ତି ତାଙ୍କର ହୃଦଘାତ ହୋଇଥିଲା, କିଛି କହୁଛନ୍ତି ମଦ୍ୟପାନ ହୋଇଥିଲା। ହେଲେ ପର୍ଯ୍ୟଟକ ଯାହା କହୁଛନ୍ତି, ଆମେ ତାଙ୍କୁ ଦେଖିଲୁ ସେ ଯେତେବେଳେ ଡଙ୍ଗାର ଚଲାଉଥିଲେ ହଠାତ୍ ସେ ସେଠୁ ଗଳି ପଡିଲେ ଏବଂ ପାଣିରେ ପଡ଼ିଗଲେ। ପାଣିରେ ପଡ଼ିଗଲା ପରେ ଆମେ ତାକୁ ଖବରକୁ ଜାଣିପାରିଲୁନି, ଯେହେତୁ ଏମାନେ ମଧ୍ୟ ସେ ଜାଗାରେ ନୂଆ, ସେମାନେ ଭୟଭୀତ କରିଗଲେ ଯେହେତୁ ଚିଲିକା ସେ ଜାଗାରେ
ବିଲକୁଲ, ଏଠୁ ଅଭାବନୀୟ କଥା ହୋଇନପାରେ। ଏବଂ ଅକ୍ଷୟ, ଆପଣ ଏହି ଖବର ଉପରେ ନଜର ରଖିଥାନ୍ତୁ। ବାସ୍ତବରେ ତାଙ୍କୁ ଯେତେବେଳେ ଉଦ୍ଧାର କରାଯିବ, ତାପରେ ହିଁ ସ୍ପଷ୍ଟ ହୋଇପାରିବ କି କେଉଁ କାରଣବଶତଃ ସେ ଖସି ପଡ଼ିଥିଲେ। ଆପଣ ଯେମିତି କହୁଛନ୍ତି, ହୃଦଘାତ ନା ମାତ୍ରାଧିକ ମଦ୍ୟପାନ କାରଣରୁ କୌଣସି ଅନ୍ୟ ପ୍ରତିକ୍ରିୟା ଦେଖାଦେଇଛି, ତାହା ପରବର୍ତ୍ତୀ ସମୟରେ ହିଁ ସ୍ପଷ୍ଟ ହେବ। ଧନ୍ୟବାଦ ଅକ୍ଷୟ, ବର୍ତ୍ତମାନ ସମୟର ତାଜା ସୂଚନା ଏବଂ ଅପଡେଟ୍ ଦେଇଥିବା ପାଇଁ। ଇସ୍ରାଏଲ ହମାସ।